ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଇଟ୍ ରେସିପି। ଦେଖନ୍ତୁ, ଗୁଡ଼ ଆରିସା ପିଠାର ରେସିପି ନେଇକି ଆସିଛି। ଆଗରୁ ଆପଣମାନଙ୍କୁ ଏହି ରେସିପିଟି ସେୟାର କରିଥିଲି, କିନ୍ତୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଇନଥିଲି। ଆଉ ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଗକୁ ନିହାତି ନେଇକି ଆସିବି ଏ ରେସିପି। ଆଉ ଆଜି ତାର ସୁବର୍ଣ୍ଣ ସୁଯୋଗ ମୋତେ ମିଳିଯାଇଛି ଆଉ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଏହି ରେସିପିଟି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା ରେସିପିଟିକୁ। ଦେଖନ୍ତୁ, ଏଇଠି ଗୋଟେ ବଡ଼ ପାତ୍ର ବସା ହେଇଛି ଆଉ ସେଥିରେ ଅଳ୍ପ ପାଣି ଦେଇକି ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଆମେ ଛାଡ଼ି ଦେଇଛୁ। ଗୁଡ଼ଟା ମେଲ୍ଟ ହେବା ପରେ ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇଠି ହାଲକା ହାଲକା ମେଲ୍ଟ ହେଇଗଲାଣି। ଏଇଠି ସବୁବେଳେ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଗୁଡ଼ରେ ଅଧିକ ପାଣି ୟୁଜ୍ କରିବେନି। ଅଧିକ ପାଣି ଦେଲେ ଆପଣମାନଙ୍କୁ ବହୁତ ହି ଟାଇମ୍ ଲାଗିବ ରେସିପିଟି ପ୍ରସ୍ତୁତ କରିବା ପାଇଁ। ଏଠି ଦେଖନ୍ତୁ, ଟିକେ ଟେଷ୍ଟି ଲାଗିବା ପାଇଁ ଖସା କିଛି ଭାଜିକି ପକାଇ ଦେଇଛୁ ଆଉ ଗୁଜୁରାତି ଟିକେ ଗୁଣ୍ଡ କରିକି ପକାଇ ଦେଇଛୁ। ହଁ, ସ୍ୱାଦ ଅନୁସାରେ ଅଳ୍ପ ଟିକିଏ ଲୁଣ ମଧ୍ୟ ଆଡ଼୍ କରିଛୁ, ନହେଲେ ମିଠାପଣଟା ଭଲ ଲାଗେନି ନା, ମିଠାଟା ଆସେନି ଭଲସେ, ଅଧିକ ମିଠା ଲାଗେ। ତ ସେଥିପାଇଁ ଆମେ ହାଲକା ଅଳ୍ପ ଟିକିଏ ଲୁଣ ଦେଇଛୁ। ଏବେ ଦେଖନ୍ତୁ, ଆମର ଗୁଡ଼ ପୁରା ଫୁଟିଗଲାଣି ଆଉ ପାଣି ପୁରାପୁରି ମରି ମରି ଆସିଲାଣି। ଗୁଡ଼ର ପୁରା ଶିରା ପ୍ରସ୍ତୁତ ହବ। ଶିରା ହେଲେ ସିନା ପିଠାଟା ହବ ଫ୍ରେଣ୍ଡସ୍, ସେଥିପାଇଁ ଗୁଡ଼ର ପୁରା ଶିରା ପ୍ରସ୍ତୁତ କରିନେବା ଆମେ। ଏଇଠି ଦେଖନ୍ତୁ, ବାରମ୍ବାର ତାକୁ ଚଲା ହେଉଛି, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏଇଠି ରେଡି ହେଲା କି ନାହିଁ ଚେକ୍ କରି ନେଉଛି ମୁଁ। ଦେଖନ୍ତୁ, ଏଠି ତାଟିଆରେ ପାଣି ଦିଆହେଇଛି ଆଉ ପାଣିରେ ପକେଇ ନେଲି। ଗୁଡ଼ଟା ବସି ଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଜାଗାରେ ଠୁଳ ହେଇକି ରହିଯାଉଛି ନା, ତ ଆମର ଶିରା ଅଲରେଡ଼ି ରେଡି ହେଇଗଲାଣି। ଏବେ ଆମେ ସେଥିରେ ଚୁନାକୁ ପକେଇ ନେବା। ହଁ, ଆଉ ଅନ୍ୟମାନେ ଥାଆନ୍ତି ହାତରେ ଛୁଇଁକି ଦେଖନ୍ତି ଶିରା ପ୍ରସ୍ତୁତ ହେଇଛି କି ନାହିଁ, ହାତରେ ଲାଗିଯିବ ଗରମଟା ନା, ସେଥିପାଇଁ ମୁଁ ପାଣିରେ ପକେଇ ନେଲି। ଏବେ ଆମେ ଚୁନାକୁ ହାଲକା ହାଲକା ପକେଇକି ଗୋଳେଇ ନେବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ରେସିପି। ଆପଣମାନେ ନିହାତି ଆଗରୁ ପ୍ରସ୍ତୁତ କରିଥିବେ, ତଥାପି ଦେଖି ନିଅନ୍ତୁ ମୁଁ ଥରେ କେମିତି ପ୍ରସ୍ତୁତ କରୁଛି। ପୁରା ଚୁନାକୁ ଗୁଡ଼ ସହିତ ମିଶାଇ ଦେବେ ଫ୍ରେଣ୍ଡସ୍, ବିଣ୍ଡା ହେବା ପାଇଁ ଦେବେନି, ଜଲ୍ଦି ଜଲ୍ଦି ଚଲେଇବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡି ହେଇଗଲାଣି। କେତେ ମାନେ ବେଶୀ ବହଳିଆ ନାହିଁ କି ବେଶୀ ପତଳା ନାହିଁ। ଦେଖନ୍ତୁ, ଏଇଠି ଆମେ ଓହ୍ଲେଇ ସାରିଲୁଣି। ଆଉ ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ରିଫାଇନ୍ ତେଲକୁ ଆଡ଼୍ କରିନେବା। ଏପଟେ ଦେଖନ୍ତୁ, ମା ପିଠା ବନେଇବା ଷ୍ଟାର୍ଟ କରିଦେଲାଣି। ଏଇ ପିଠାଟିକୁ ପୁରା ଗରମ ଗରମ ହିଁ ତିଆରି କରନ୍ତି ଫ୍ରେଣ୍ଡସ୍, ତ ସେଥିପାଇଁ ସେ ପୁରା ପିଠା ବନେଇବା ଷ୍ଟାର୍ଟ କରିଦେଲାଣି। ଆଉ ଏପଟେ ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ତେଲରେ ପିଠାକୁ ଛଡ଼ା ହେଲାଣି।
ଆଉ ପିଠା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଉପରକୁ ଉଠିବା ପରେ ହିଁ ତାକୁ ଅନ୍ୟ ପଟକୁ ଓଲଟେଇବେ, ନହେଲେ ପିଠାଟି ଭାଙ୍ଗିଯିବ। ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। ସେମ୍ ପ୍ରୋସେସରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା ଫ୍ରେଣ୍ଡସ୍। ଜାଳ ଦେଖନ୍ତୁ କେତେ ଦିଆହେଇଛି, ପୁରା ଅଧିକ ଜାଳ ଦିଆହେଇଛି। ଜଲ୍ଦି ଜଲ୍ଦି ହବ ନା ପିଠାଟା, ସେଇଥିପାଇଁ। ଦେଖନ୍ତୁ, ପିଠା ଉପରକୁ ଆସିବା ପରେ ହିଁ ତାକୁ ଆମେ ଓଲଟେଇବା। ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି ପିଠା। ତ ଫ୍ରେଣ୍ଡସ୍, ଏହିପରି ଭାବରେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ଆମର ସବୁ ପିଠା ପ୍ରସ୍ତୁତ ହେଇଯାଇଛି। ଆଉ କେତେ ଟେଷ୍ଟି ହେଇଛି ଦେଖନ୍ତୁ, କେତେ ନରମ ହେଇଛି, ଜମା ବି ହାର୍ଡ଼ ହେଇନି, ମସ୍ତ ହେଇଛି ପିଠା। ମୁଁ କେବେ ଗୁଡ଼ ପିଠା ଖାଏନି, ଗୁଡ଼ ହିଁ ଲାଇକ୍ କରେନି, କିନ୍ତୁ ଗୁଡ଼ ପିଠା ମୁଁ ଆଜି ଖାଇଛି, ବହୁତ ହି ଭଲ ଲାଗୁଥିଲା। ତ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ, ବ୍ଲଗ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଫ୍ରେଣ୍ଡସ୍, ତାହେଲେ ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।